ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକି ବେଳେ ଚିକି ତାଙ୍କର ଦେଖୁଛନ୍ତି ଚୋରମାନେ ସବୁକିଛି ସୁନା ଗହଣାକୁ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି ବା ସେତିକି ବେଳେ ଚିକି ତାଙ୍କର ଏସବୁ ଦେଖିକି ସେ ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ଏବଂ କହୁଛନ୍ତି, ହେ ମମି, ମୁଁ ଏବେ କ'ଣ କରିବି? ଆଉ ଏମାନେ ତ ସବୁକିଛି ସୁନା ଗହଣାକୁ ଚୋରି କରି ନେବାକୁ ଚେଷ୍ଟା କରୁଛନ୍ତି, ଆଉ ମୋତେ ଏବେ ସାଙ୍ଗେ ସାଙ୍ଗେ ସବୁକିଛି ପୋଲିସକୁ ଇନଫର୍ମ କରିବାକୁ ହିଁ ପଡ଼ିବ, ତା ନହେଲେ ସବୁକିଛି ବର୍ବାଦ ହେଇଯିବ। ଏମିତି କହିକି ଗୋଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ପୋଲିସକୁ କଲ୍ କରୁଛନ୍ତି। ବା ସେତିକିବେଳେ ଏପଟେ ଚୋରମାନେ ଆସିକି ପହଞ୍ଚି ଯାଉଛନ୍ତି ଏପଟେ ଚିକିଙ୍କ ସାମ୍ନାରେ ଏବଂ କହୁଛନ୍ତି, ତୁ ଯଦି ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମ କରିଛୁ, ତାହେଲେ ମୁଁ ତୋର ପରିବାରକୁ ପୁରାପୁରି ବର୍ବାଦ କରିଦେବି ଆଉ ତୋ ପରିବାରକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ଏମିତି କହିକି ଏପଟେ ଚୋରମାନେ ଧମକ ଦେଉଛନ୍ତି ଏପଟେ ଚିକିକୁ। ବା ସେତିକିବେଳେ ଏପଟେ ଚିକିକୁ ନେଉଛନ୍ତି ଏପଟେ ହଲ୍କୁ ଚୋରମାନେ ଏବଂ ଦେଖୁଛନ୍ତି ପୁରା ପରିବାରକୁ ସମସ୍ତଙ୍କୁ ବାନ୍ଧି ଦେଇଛନ୍ତି। ବା ସେତିକିବେଳେ ଏପଟେ ସମସ୍ତେ ନିଶାରେ ଅଛନ୍ତି, କେହି କିଛି ବି ଜାଣିପାରୁନାହାନ୍ତି। ବା ସେତିକିବେଳେ ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୋତେ ଏବେ କିଛି ନା କିଛି ଗୋଟେ କରିବାକୁ ହିଁ ପଡ଼ିବ, ଆଉ ତା ନହେଲେ ସବୁକିଛି ପୁରାପୁରି ବର୍ବାଦ ହେଇଯିବ, ଆଉ ମୋତେ ଏ ଚୋରମାନଙ୍କୁ ବୋକା ବନେଇକି ଏ ଟଙ୍କା ସୁନାକୁ ମୋତେ ରଖିବାକୁ ପଡ଼ିବ। ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ମୁଁ ତମମାନଙ୍କୁ କେବେ ବି ବାଧା ସାଜିବିନି, ତମେ ଏସବୁ ଯାହା ବି ନେବା କଥା ନେଇଯାଅ, ପ୍ଲିଜ୍ ମୋ ପରିବାର ଲୋକକୁ ଛାଡ଼ିଦିଅ। ଏମିତି କହିକି ଏପଟେ ଚିକି ତାଙ୍କର ରିକ୍ୱେଷ୍ଟ କରୁଛନ୍ତି ଏପଟେ ଚୋରମାନଙ୍କୁ। ବା ସେତିକିବେଳେ ଏପଟେ ରାମ ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏବଂ ସେ ତାଙ୍କର ଚୋରମାନଙ୍କ ସହିତ ଫାଇଟ୍ କରୁଛନ୍ତି ଏବଂ ସେତିକିବେଳେ ଏପଟେ ଚୋରମାନେ ତାଙ୍କର ଚାଲି ଯାଉଛନ୍ତି। ବା ସେତିକିବେଳେ ଏପଟେ ରୁହି ତାଙ୍କର ସବୁକିଛି ଟଙ୍କା ଏବଂ ସୁନାକୁ ଦେଖିକି ସେ ବହୁତ ହି ଖୁସି ହେଉଛନ୍ତି ଏବଂ କହୁଛନ୍ତି, ଆରେ ବା, ଆଜି ତ ମୋର ଭାଗ୍ୟ ଖୋଲିଗଲା, ଆଉ ଏମିତିରେ ବି ମୁଁ ଏ ସୁଯୋଗକୁ ବହୁତ ହି ଆଗରୁ ଖୋଜୁଥିଲି, ଆଉ ଏବେ ଏ ଟଙ୍କା ସୁନାକୁ ମୁଁ ନେଇକି ଲୁଚେଇ ଦିଏ, ଆଉ ତାପରେ ମୁଁ ଚିକି ନାଁରେ ଏସବୁ ଦୋଷ ଦେଇଦେବି। ଏମିତି କହିକି ଏପଟେ ରୁହି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ସବୁକିଛି ସୁନା ତକ ଗୋଟଉଛନ୍ତି ଏବଂ ସେ ତାଙ୍କର ଗୋଟିଏ ଜାଗାକୁ ଚାଲି ଯାଉଛନ୍ତି। ବା ସେତିକିବେଳେ ଚିକି ତାଙ୍କର ରୁହିଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ଆରେ ରୁହି, ଏ ଟଙ୍କା ସୁନା ନେଇକି ତୁ କୁଆଡ଼େ ଯାଉଛୁ? ଆଉ ଦେ, ଏସବୁ ମୁଁ ରଖିଦେବି। ବା ସେତିକିବେଳେ ଏପଟେ ରୁହି ତାଙ୍କର କହୁଛନ୍ତି, ତୁ ମୋତେ ବୋକା ଭାବିଲୁ ନା କ'ଣ? ଆଉ ତୋ ପରି ବୋକା ତ ମୁଁ କେବେ ବି ନୁହଁ, ଆଉ ଏସବୁ ଟଙ୍କା ସୁନା ପାଇଁ ତ ମୁଁ ଏ ଘରେ ପଡ଼ି ରହିଛି, ଆଉ ଏସବୁକୁ ମୁଁ ଯେତେବେଳେ ମୋ ନିଜ ହାତରେ ପାଇଛି, ମୁଁ ଏତେ ସହଜରେ କେମିତି ଦେଇଦେବି? ଏମିତି କହିକି ଏପଟେ ରୁହି ତାଙ୍କର କହୁଛନ୍ତି। ତ କ'ଣ ହବ ଆଗକୁ ଆପଣ ରୁହିର ପର୍ଦ୍ଦାଫାଶ ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି ନିଶ୍ଚୟ କମେଣ୍ଟ ବକ୍ସରେ।